ଓଡ଼ିଶାରୁ ବିଶ୍ୱ ଦେଖିବ ହକି ମହାକୁମ୍ଭ। ଆଜି ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଲେଜର ଶୋ। ଜଲବା ଦେଖାଇବେ ରଣବୀର ଓ ଦିଶା ପଟାନୀ। ନ୍ୟୁଜ୍ 18 ଓଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ସାରା ରାଜ୍ୟ ଦେଖିବ ହକି ଉଦ୍ଘାଟନୀ ସମାରୋହ। ବିଭିନ୍ନ ସହରରେ ଲାଗିବ ଏଲ୍ଇଡି, ମଜା ଉଠାଇବେ ଦର୍ଶକ। ମ୍ୟାଚ୍ ହେବାକୁ ଥିବା ରାଉରକେଲା ଓ ଭୁବନେଶ୍ୱରରେ ବିଶେଷ ବ୍ୟବସ୍ଥା। ଝଲସୁଛି ଦୁଇ ସହର, ଷ୍ଟାଡିୟମ ବାହାରେ ବି ବ୍ୟବସ୍ଥା। ଏଥର ଟାଇଟଲ ପାଇଁ ଲଢ଼ିବେ 16 ଟିମ୍। ପିଲା ଦେଖିବେ ହକି। ଉଦ୍ଘାଟନୀ ସମାରୋହ ପାଇଁ ଆଜି ରାଜ୍ୟରେ ସବୁ ସ୍କୁଲ କଲେଜ ଅଧାରୁ ବନ୍ଦ। ଦିନ 1ଟାରୁ ଛୁଟି। କଟକରେ ସରକାରୀ ଅଫିସ ବି ଅଧାରୁ ବନ୍ଦ। ଆସନ୍ତା 15 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନିୟମ କଡ଼ାକଡ଼ି। ନୂଆ ନମ୍ବର ପ୍ଲେଟ୍ ନଥିଲେ 15 ତାରିଖରୁ ହେବ ଜରିମାନା। ପରିବହନ ବିଭାଗର ସୂଚନା, ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ। ଯୋଶୀମଠକୁ ନେଇ ସତ ହେଲା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀ। ବହୁ ପୂର୍ବରୁ ଉତ୍ତରାଖଣ୍ଡ ସରକାରଙ୍କୁ ସତର୍କ କରାଇ ଦେଇଥିଲେ ଜଗତଗୁରୁ। ଟ୍ୱିଟ୍ରେ ପୂର୍ବ ଭିଡିଓ ପୋଷ୍ଟ କରି ଖୁଲାସା କଲେ କଂଗ୍ରେସ ନେତା ମନୁ ସିଂଭି। ଶଙ୍କରାଚାର୍ଯ୍ୟ କହିଲେ, ପ୍ରକୃତି ସହ ଖେଳିଲେ ଏଭଳି ପରିଣାମ ହୁଏ। ବଢ଼ିବ ଭାରତୀୟ ସେନାର ବଳ। ସେନାକୁ ମିଳିବ ମିସାଇଲ ସହ ଏୟାର ଡିଫେନ୍ସ ୱିପନ୍। 4276 କୋଟି ଟଙ୍କା ମଞ୍ଜୁର କଲା ପ୍ରତିରକ୍ଷା ମନ୍ତ୍ରାଳୟ। ସ୍ୱଦେଶୀ helicopter anti tank guided missile କିଣିବ ଭାରତ। ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନା କ୍ରୟ କରିବ ପ୍ରତିରକ୍ଷା ମନ୍ତ୍ରାଳୟ। ଏବଂ ରୁଟି ପାଇଁ ସଂଘର୍ଷ କରୁଛି ପାକିସ୍ତାନ। ଘୋର ଖାଦ୍ୟ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ଦେଶ। ଗୋଟିଏ ପ୍ୟାକେଟ୍ ଗହମ ନେବା ପାଇଁ ଲୋକଙ୍କ ମଧ୍ୟରେ ଦଳା ଚକଟା। ଖାଲି ହେଉଛି ଖାଦ୍ୟଶସ୍ୟ ଭଣ୍ଡାର। ଅଟା କେଜି 130, ମଇଦା କେଜି 150। 25 ଟଙ୍କା ଦେଲେ ମିଳୁଛି ଗୋଟିଏ ରୁଟି।